ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ତ କୁମାର ପୂର୍ଣ୍ଣିମାରେ ଆମେ ସମସ୍ତେ, ଆପଣ ଜାଣନ୍ତି, ନୂଆ ଡ୍ରେସ୍ ପିନ୍ଧୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରୁ ଆଉ ସେମାନେ ପଇସା ଦେଲେ ଆମେ ଯାଇକିନି ସେଇଟାକୁ ଖର୍ଚ୍ଚ କରୁ। ତ ଏଇଠି ତ କଲିକତାରେ ତ କୁମାର ପୂର୍ଣ୍ଣିମା ମାନେ ଏପଟେ ସେମାନେ ଯେମିତି ଆମେ ମାର୍ଗଶିର ଗୁରୁବାର କରୁଛୁ, ସେମାନଙ୍କର ଆଜି ସେମିତି ଲକ୍ଷ୍ମୀ ପୂଜା। ତ ସେମାନେ ସେମିତି ସେ ୱେରେ କରନ୍ତି। ତ ଆମେ ବାକି ଆମର ଯେଉଁଠି ବି ଥିଲେ ବି ତ ଆମର ଟ୍ରେଡ଼ିସନାଲ୍ ତ ଆମକୁ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବି ସବୁ ନୂଆ ପିନ୍ଧିଦେଲୁ, ଝିଅମାନେ ପିନ୍ଧିଦେଲେ ସମସ୍ତେ। ମୋ ବାପାଙ୍କୁ, ମୋ ଶାଶୁଙ୍କୁ, ମୋ ବୋଉଙ୍କୁ, ସମସ୍ତଙ୍କୁ ଫୋନ୍ରେ ମୁଣ୍ଡିଆ ମାରିଦେଲି। ଆଉ ତ କିଛି ଆମେ ଏଠି କରିପାରିବୁନି। ଆଉ ମାନେ ମହାପ୍ରଭୁଙ୍କ ପାଖରେ ବି ଟିକେ ଭୋଗ ଲଗେଇଦେଲି। ଆଜି ଆକ୍ଚୁଆଲି ମୋର କାଲିଠୁ ଦେହ ଭଲ ନାହିଁ, ଏଇଟା ମୋର ପୁରା ପେନ୍ ହେଉଛି ବହୁତ ଜୋରେ, ପବନ ଅଟକି ଯାଇଛି ବୋଲି ତ ମୁଁ ବେଶୀ କିଛି କରିପାରିଲିନି। ଆଉ 4ଟା ଭିତରେ ଆଜି ଯେହେତୁ ଗ୍ରହଣ ଲାଗିଯାଉଛି ବୋଲି 4ଟା ଭିତରେ ହାଣ୍ଡି ଛାଡ଼ ଥିଲା, ତ ମୁଁ କ'ଣ ଟିକେ ବନେଇ ଦେଇକିନା ସବୁ ଖାଇଦେଲୁ। ଆଉ ଠାକୁରାଣୀଙ୍କୁ ମୁଁ ମାନେ ଘର ମାନେ ଯେଉଁ ଠାକୁରଙ୍କୁ ମୁଁ ମିଠା ଟିକେ ପୂଜା କରିଦେଲି। ଆଉ ତ ସେମିତି ବାକି ସବୁ ନୂଆ, ଏଇଟା ମୋର ନୂଆ ଶାଢ଼ୀଟା। ଆଉ ମୁଁ ଏଇ ଶାଢ଼ୀଟା କରିଥିଲି, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଏଇ ଶାଢ଼ୀଟା। ଆଉ ତ ଆଉ ସବୁ ଆପଣମାନେ କେମିତିକିନା କୁମାର ପୂର୍ଣ୍ଣିମା ସବୁ ମନଉଥିବେ, ବହୁତ ବଢ଼ିଆରେ ମନାନ୍ତୁ। ଆଜି ଆକ୍ଚୁଆଲି ମୋତେ ବହୁତ ପିଲାଦିନର କଥା ମନେ ପଡ଼ୁଛି। ଆମେ ପିଲାଦିନେ ଜହ୍ନି ଓଷା କରୁଥିଲୁ, ଆପଣମାନେ ଜାଣିଥିବେ। ଆଉ ଜହ୍ନି ଓଷାରେ ଆମେ ଆଜି ଆମର କୁମାର ପୂର୍ଣ୍ଣିମା ଲାଷ୍ଟ ଦିନ ଥାଏ, ତ ଘରେ ଘରେ ଆମ ଘରେ ଏମିତି ମାନେ ଯେଉଁ ପିଠାପଣା ସବୁ ହୁଏ। ତାପରେ ଆଜି ଲାଷ୍ଟ ଦିନ ବୋଲି ଆମେ ମାସେ ଯାକ ତ ଆଇଁଷ ନ ଖାଇଥାଉ। ତ ଆଜି ଆମର କୁମାର ପୂର୍ଣ୍ଣିମା ଲାଷ୍ଟ ଥାଏ। ତ ସେ ଦିନର କଥା ମାନେ ମନେ ପଡ଼ିଗଲେ, ଆମ ଛୁଆମାନେ ସେ ଜିନିଷ ଏନ୍ଜୟ କରିପାରୁନାହାନ୍ତି। ଆଉ କ'ଣ କରିବା, ଯାହା ହେଲେ ତ ଏବେ ତ ଆଉ ସେଦିନ ଆଜି ମୋ ବୋଉ ସକାଳେ ଫୋନ୍ କରି କହୁଥିଲେ କି ତମମାନେ କେମିତି କରୁଥିଲ କୁମାର ପୂର୍ଣ୍ଣିମା, ନୂଆ ଡ୍ରେସ୍ ପିନ୍ଧୁଥିଲ। ସେଇ ଜିନିଷଟା ଯାକ ବହୁତ ମନେ ପଡ଼େ ଯେତେବେଳେ ଆମକୁ ଏଇ ଏଜ୍ରେ ନା ସେଇ ଜିନିଷ ଯାକ ଆମେ ବୋଲି ନାହିଁ, ସମସ୍ତଙ୍କୁ ମନେ ପଡ଼େ ସେଇ ଜିନିଷଟା। ପିଲାଦିନ ଜିନିଷ କିଏ କେବେ ଭୁଲି ପାରେନି। ଆଉ ସେ ଆମେ ମାନେ ଭାବୁଛେ ଆମେ ଯେଉଁ ଜିନିଷ ଏନ୍ଜୟ କରିପାରିଲୁ, ଆମ ଛୁଆମାନେ ସେ ଜିନିଷ ଏନ୍ଜୟ କରିପାରିଲେନି। ପ୍ରକୃତରେ ସତ କଥା ଏଇଟା ହୁଏ। ଆମେ ଯେଉଁ ଜିନିଷ ଦେଖନ୍ତୁ, ଆମେ ପିଲାଦିନେ ଯେତିକି ଖେଳୁଥିଲୁ, ଇଏ କରୁଥିଲୁ, ଆଜିକାଲି ସେ ଜିନିଷଟା ଆଉ ନାହିଁ ନା। ପିଲାମାନେ ଜହ୍ନି ଓଷା ବୋଲି କ'ଣ ଜାଣିଛନ୍ତି? ହଁ, ଏମାନେ ଯଦି ସେମିତି ଆମେ ଗାଁରେ ଯେମିତି ମୁଁ ଯଦି ରହୁଥାନ୍ତି, ଗୁଣପୁର ହଉ କି ଭବାନୀପାଟଣା ହଉ କି ସେ ସରାଉଣ୍ଡିଂ ଏମାନେ ପଢ଼ିଥିଲେ, ଏମାନେ ହୁଏତ ଜାଣିପାରିଥାନ୍ତେ। ଆଉ ସେମାନେ ତ ଏଇଠି ପୁରା ରହିଗଲେ। ଏଇଠି ତ ସେମାନଙ୍କର ମାନେ ଯେଉଁ ଛୁଆ ବେଳର ସବୁ ଜିନିଷ ତ କଲିକତାରେ ହେଲା। ଏମାନେ ମାନେ କଲିକତାରେ ବଢ଼ିଲେ, ତ କଲିକତା ଷ୍ଟ୍ରକ୍ଚର ହିସାବରେ ଏମାନେ ନିଜକୁ ନିଜେ ଢଳିଗଲେ। ଯେମିତି କଲିକତା ଦୁର୍ଗା ପୂଜାଟା ଫେମସ୍, ତ ଏମାନେ ଦୁର୍ଗା ପୂଜା ଏନ୍ଜୟ କଲେ। ଆଉ ଜହ୍ନି ଓଷା କ'ଣ, ଇଏ କ'ଣ, ସେମାନେ ଆଉ କିଛି ଏତେ ଜାଣିନାହାନ୍ତି। ସେଥିପାଇଁ ଥରେ ଥରେ ଭାବେ ଯେ ମାନେ ଓଡ଼ିଶା ଯାଇଥିଲେ ଭଲ ହେଇଥାନ୍ତା, ଓଡ଼ିଶା କଲଚର୍ ମାନେ କିଛି ବି ଜାଣିପାରିଲେନି। ଆଉ ମୋ ମେଟରେ କ'ଣ କଲି, ମୁଁ ଏକୁଟିଆ ରହିଲି। ମାନେ ମୁଁ ମୋ ଶାଶୁ ଘରକୁ ବି ନା ଠିକ୍ସେ ଯାଇପାରୁଛି, ନା ମା ଘରକୁ ଠିକ୍ସେ ଯାଇପାରୁଛି। ଯେହେତୁ ଆପଣମାନେ ବି ବୁଝୁଥିବେ, ପିଲାମାନେ ବଡ଼ ହେଲା ପରେ ନା ଆଉ କିଛି ଆଉ ଯାଇ ଆସି ହୁଏନି। ସେମାନଙ୍କର ପାଠ, ସେମାନଙ୍କର ଟ୍ୟୁସନ୍, ସେମାନଙ୍କର ଇଏ ରହେ। ତ ଆଜି ମୁଁ ବି ସେଇ ଦିନକୁ ବହୁତ ମିସ୍ କରୁଛି, କିନ୍ତୁ ଆଉ କିଛି କରିପାରିବିନି। ଆଉ ଯେଉଁଠି ଯେଉଁ କହନ୍ତି ନା, ଯେଉଁ ଦେଶେ ଯାଇ ସେ ଫଳ ଖାଇ, ତ ଆମେ ଯେଉଁ ଜାଗାକୁ ଆସିଛୁ ସେ ଜାଗାରେ ଯେଉଁ ପ୍ରକାର ସୁବିଧା ଆମକୁ ମିଳିବ, ସେ ପ୍ରକାର ଆମକୁ ତା'ର ଫାଇଦା ଉଠେଇବାର ଅଛି। ତ ସେଥିପାଇଁ ଆଉ ଆଜି ମୁଁ ଆଉ ବେଶୀ କିଛି କହିପାରୁନି। ଏବେ ତ 3ଟା 4ଟାରୁ ତ ହାଣ୍ଡି ଛାଡ଼ି ହେଇଯିବ। ଗ୍ରହଣଟା ରାତିରେ ଲାଗୁଛି, କିନ୍ତୁ ହାଣ୍ଡି ଛାଡ଼ ତ 4ଟା, ତା ପୂର୍ବରୁ ତ ପୂଜା ପାଠ ସବୁ ହେଇଗଲା। ଆଉ ମୁଁ ମିଠା ଟିକେ ଭୋଗ କରିଦେଲି। ତ କୁମାର ପୂର୍ଣ୍ଣିମାଟା ମୋର ସେମିତିରେ ଗଲା। ତ ଆପଣମାନେ ବହୁତ ବଢ଼ିଆ କିନା ଏନ୍ଜୟ କରିଥିବେ। ଆଉ ଥରେ ମୁଁ ଆଜିର ବ୍ଲଗ୍, ଛୋଟିଆ ବ୍ଲଗ୍ଟା ଖାଲି ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ମୁଁ ଏଇ ମାନେ ଭିଡ଼ିଓଟା ଜଷ୍ଟ କଲି। ତ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି। ଭଲେ ମୋର ସବସ୍କ୍ରାଇବର କମ୍ ଅଛନ୍ତି, କିନ୍ତୁ ଆପଣମାନେ ମୋତେ ବହୁତ ରକମ ମାନେ ବହୁତ ସପୋର୍ଟ କରୁଛନ୍ତି। ତ ସେମିତି ମୋତେ ସପୋର୍ଟ କରୁଥାନ୍ତୁ। ଆଉ ମୁଁ କଲିକତାରେ ରହିକିନା ମୁଁ କେମିତି ଚଳୁଛି କ'ଣ, ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଥିବି। ରହୁଛି, ଜୟ ଜଗନ୍ନାଥ।